ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୌତମ, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ଆଉ ଭିଡ଼ିଓଟା ହେଲା ଜୁନିୟର ଇଞ୍ଜିନିୟର ସିଭିଲର ଆସ୍ପିରାଣ୍ଟସ୍, ଯେଉଁମାନେ କି CTSRE 2023 ମସିହା ଜୁନିୟର ଇଞ୍ଜିନିୟର ସିଭିଲ୍ ପାଇଁ ଆପ୍ଲାଏ କରିଛନ୍ତି ଏବଂ ଡିପ୍ଲୋମା ହୋଲ୍ଡର, ଡିପ୍ଲୋମା କରିଛନ୍ତି, ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟରିଂ କରିଛନ୍ତି, ତାଙ୍କ ପାଇଁ ଭିଡ଼ିଓଟା। ତା ଛଡ଼ା ଆଉ କେଉଁ ପିଲାଙ୍କ ପାଇଁ ଭିଡ଼ିଓ ନୁହଁ। ଆଉ ଏଇ ଭିଡ଼ିଓଟା 4-5 ଦିନ, 6-7 ଦିନ ପରେ ପିଲାମାନଙ୍କ ପାଖରେ ପହଞ୍ଚିଗଲା ପରେ ଏଇଟାକୁ ଆମେ ପ୍ରାଇଭେଟ୍ କରିଦେବା, ଡିଲିଟ୍ ମାରିବାନି। କାରଣ ପଛ ଯେତିକି ଭିଡ଼ିଓ କିଛି ଡିଲିଟ୍ ମରାହେଇନି, ସବୁ ଯାକ ପ୍ରାଇଭେଟ୍ରେ ଅଛି। ଡିଲିଟ୍, ମୁଁ ଏତେ କଷ୍ଟ କରି ଭିଡ଼ିଓ ବନେଇଛି, ଡିଲିଟ୍ କାହିଁ ମାରିଦେବି? ସବୁ ପ୍ରାଇଭେଟ୍ରେ ଅଛି। ବହୁତ ପିଲା ଭାବୁଛନ୍ତି, ଭାଇ ଡିଲିଟ୍ କରିଦେଲ କି? ଡିଲିଟ୍ କର ଅଛି, ପ୍ରାଇଭେଟ୍ରେ ଅଛି। ଆଉ ଏଇ ଜିନିଷ ହେଲା, ଆମର ଭିଡ଼ିଓ କରିବାର କାରଣ ହେଲା କି ଆମର ଯେଉଁ ଷ୍ଟ୍ରାଇକ୍ଟା ହେଇଥିଲା, ପିସଫୁଲ୍ ପ୍ରୋଟେଷ୍ଟ ହେଇଥିଲା 12 ତାରିଖ, 12 ଫେବୃଆରୀ, 13 ଫେବୃଆରୀରେ 2 ଦିନ ଷ୍ଟ୍ରାଇକ୍ ହେଇଥିଲା। ସକାଳ 9ରୁ ଆରମ୍ଭ କରି ରାତି 9, 9:30 ପର୍ଯ୍ୟନ୍ତ ପିଲା ବସିଥିଲେ। ତାପରଦିନ ବି ସେମିତି ପିଲା ଆସିକି ପୁଣି ରାତି 8ଟା, 8:30 ପର୍ଯ୍ୟନ୍ତ ବସିଥିଲେ। ସକାଳୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ବସିଥିଲେ ସେଚ ସଦନ ସାମ୍ନାରେ, ୱାଟର ରିସୋର୍ସ ଡିପାର୍ଟମେଣ୍ଟ ସାମ୍ନାରେ। ଷ୍ଟ୍ରାଇକ୍ଟା ଅନସକ୍ସେସଫୁଲ୍ କ'ଣ ପାଇଁ ହେଲା, ସେଇଟା ପାଇଁ ଭିଡ଼ିଓ ବନଉଛି ଭାଇ। ଏ ଭିଡ଼ିଓରେ କ୍ଲାରିଫିକେସନ୍ ଦେବି କ'ଣ ପାଇଁ ସକ୍ସେସଫୁଲ୍, ଅନସକ୍ସେସଫୁଲ୍ ହେଲା। ଆଉ ପ୍ଲସ୍ ଆମ ଭିତରେ ପିଲା ଇଏ ତାକୁ ଦୋଷ ଦେଉଛି, ଇଏ ତାକୁ ଦୋଷ ଦେଉଛି, ଇଏ ତାକୁ କମେଣ୍ଟ ମାରୁଛି, ଇଏ ତାକୁ କହୁଛି ତମେ କାହିଁ ଆସିଲନି, ସେ ପାଇଁ ଆମେ ଅନସକ୍ସେସଫୁଲ୍ ହେଇଗଲୁ, ଆମେ ସଫଳତା ପାଇପାରିଲୁନି, ଆମ ଡିମାଣ୍ଡ ପୂରଣ ହେଲାନି। ଏ ଭିତରେ ଚାଲିଛି। ସେଇଟାକୁ ମୁଁ କ୍ଲାରିଫିକେସନ୍ କରିବାକୁ ଯାଉଛି। ଦେଖ, ଷ୍ଟ୍ରାଇକ୍ ଯେତେବେଳେ ପିସଫୁଲ୍ ପ୍ରୋଟେଷ୍ଟ ହେଇଥିଲା, 10 ଦିନ ଆଗରୁ କୁହାହେଇଥିଲା ପିଲାଙ୍କୁ ଭାଇ, ରିଜିନ୍ କ'ଣ ଯେ ପ୍ରିଲିମ୍ ପରୀକ୍ଷା 2022 ମସିହା ପରୀକ୍ଷା, 2022 ମସିହା CTSRE junior engineer ସିଭିଲରେ 58ଟା ପୋଷ୍ଟ ୱିଥେଲ୍ଡ ଅଛି। ଯେ 58ଟା ଯେଉଁ ପୋଷ୍ଟ ୱିଥେଲ୍ଡ ଅଛି, ସେଇଟା ଡିଜର୍ଭିଂ କ୍ୟାଣ୍ଡିଡେଟ୍ କିଏ? ଡିପ୍ଲୋମା ପିଲା, ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟରିଂ ଯେଉଁମାନେ କରିଥିଲେ, ସେମାନେ ଡିଜର୍ଭିଂ କ୍ୟାଣ୍ଡିଡେଟ୍। ସେମାନେ ତ ସବୁ ରୁଲ୍ ରେଗୁଲେସନ୍ ଫଲୋ କରି, ଯାହା ଆମର 2012 ମସିହା ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟରିଂ ସର୍ଭିସ୍ ରୁଲ୍କୁ ଫଲୋ କରିକି ପରୀକ୍ଷା ଦେଇଛନ୍ତି। ଦେଇ ସାରିଲା ପରେ ବି ଏଲିଜିବୁଲ୍, ସେମାନେ ଏଲିଜିବୁଲ୍ ଅଛନ୍ତି ଚାକିରି ପାଇବା ପାଇଁ। କିନ୍ତୁ କୋର୍ଟର ଯେପର୍ଯ୍ୟନ୍ତ କେସ୍ ସଲ୍ଭ ହେଇନି, ଅନରେବୁଲ୍ କୋର୍ଟଙ୍କ ଯେପର୍ଯ୍ୟନ୍ତ କେସ୍ ସଲ୍ଭ ହେଇନି, ଫାଇନାଲ୍ ଜଜମେଣ୍ଟ ଆସିନି, ସେ ପାଇଁ 58ଟା ପୋଷ୍ଟ ୱିଥେଲ୍ଡ ଅଛି। ଆମେ ସେଇ ପିସଫୁଲ୍ ପ୍ରୋଟେଷ୍ଟର ମୋଟୋ ଥିଲା ଯେ 58ଟା ପୋଷ୍ଟ ସଲ୍ଭ କରିକି ଆମ ଭାଇ ଭଉଣୀମାନଙ୍କୁ ଚାକିରି କେମିତି ଦିଅ। ଏବଂ 2023 ମସିହାରେ ଯେଉଁ ଘଟଣାଟା 2022 ମସିହାରେ ହେଇଯାଇଛି, 58ଟା ୱିଥେଲ୍ଡ ଅଛି, ସେଇଟା 2023 ମସିହା CTSE junior ସିଭିଲରେ ପୁନରାବୃତ୍ତି ନ ହେଉ। ସେଇପାଇଁ ଆପଣ 2023 ମସିହା ପ୍ରିଲିମ୍ ପରୀକ୍ଷା କରିବା ପୂର୍ବରୁ ଆପଣ କୋର୍ଟରେ ଯେଉଁ କେସ୍ଟା ଅଛି, କୋର୍ଟରେ ଯେଉଁ ଅନରେବୁଲ୍ କୋର୍ଟ ପାଖରେ ଯେଉଁ କେସ୍ଟା ପେଣ୍ଡିଂ ଅଛି, ଆପଣ ସରକାର ଚାହିଁଲେ, ଆପଣ ଚାହିଁଲେ ଗୋଟେ 2 ଦିନ ଭିତରେ ଆପଣ ତାକୁ ସଲ୍ଭ କରିଦେବେ। ଯଦି ଆମ ଷ୍ଟ୍ରାଇକ୍ଟା ଯଦି ସକ୍ସେସଫୁଲ୍ ହେଇଥାନ୍ତା, 400ରୁ 450 ପିଲା ଯଦି ଆମ ଷ୍ଟ୍ରାଇକ୍ରେ ଯୋଗଦାନ କରିଥାନ୍ତେ, କାରଣ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ସେଚ ସଦନ ସାମ୍ନାରେ ଯେତେ ବଡ଼ ଜାଗା, ସେ ଜାଗାରେ 800 900 ପିଲା ବସିଲେ ବି ଜଣାପଡ଼ିବେନି, କାରଣ ଏତେ ବଡ଼ ଏରିଆ ସେ ଜାଗାଟା। ଆଉ ଏଇଟା prime location plus prohibited area, ପୋଲିସଠୁ permission ଅଣା ହେଇକି ଷ୍ଟ୍ରାଇକ୍ କରାହେଉଛି, ପିସଫୁଲ୍ ପ୍ରୋଟେଷ୍ଟ କରାହେଉଛି। ଯଦି ସେଇଟା ସକ୍ସେସଫୁଲ୍ ହେଇଥାନ୍ତା, ପିଲା ଏତେ ଧରଣ ଆସିଥାନ୍ତେ, ତାହେଲେ ଆଜିକା ଟାଇମ୍ରେ କୋର୍ଟର ମ୍ୟାଟର ସଲ୍ଭ ହେଇଥାନ୍ତା, ଜଜମେଣ୍ଟ, ଫାଇନାଲ୍ ଜଜମେଣ୍ଟ ପଳେଇ ଆସିଥାନ୍ତା। ଆଉ ମୋତେ ଏଠି ଭିଡ଼ିଓ କରିବାକୁ ପଡ଼ିନଥାନ୍ତା କି ବୁଝିବାକୁ ପଡ଼ିନଥାନ୍ତା। ପ୍ଲସ୍ ଆମର ଆପଣମାନେ ଶାନ୍ତିରେ ବସିକି ପାଠଟା ପଢ଼ିଥାନ୍ତେ। ଆଉ ପାଠ ପଢ଼ିଲା ବେଳକୁ ଭାବୁନଥାନ୍ତେ ଯେ ଆରଥର 58 ୱିଥେଲ୍ଡ ଥିଲା, ଏବେ ଅଧିକ ପିଲା ପକେଇ ଦେଇଛନ୍ତି, କ'ଣ ହେବ କ'ଣ ନାହିଁ, ମୁଣ୍ଡରେ ଟେନସନ୍ ନଥାନ୍ତା। ସେଇ ପାଇଁ ଷ୍ଟ୍ରାଇକ୍ଟା ହେଇଥିଲା। ଷ୍ଟ୍ରାଇକ୍ଟା ଅନସକ୍ସେସଫୁଲ୍ ହେଲା, କାହାର ପାଇଁ ବହୁତ ପ୍ରକାର ପ୍ରୋବ୍ଲେମ୍ ଆଜିକା ଟାଇମ୍ରେ। ସେଇ ପାଇଁ 10 ଦିନ ଆଗରୁ କୁହାଯାଇଥିଲା ଯେ ଆପଣଙ୍କର ଏସେନ୍ସିଆଲ୍ ପ୍ରୋବ୍ଲେମ୍ ହେଲେ, ଏସେନ୍ସିଆଲ୍ ୱାର୍ଡ଼ଟା ଆସିଗଲା, ମିନିମମ୍ ଏସେନ୍ସିଆଲ୍ ଚାଲିଛି ତ। ଆପଣଙ୍କର ପ୍ରୋବ୍ଲେମ୍ ଯେଉଁ ଅଛି, ଆପଣ ସେ ଆଗରୁ ସେ ପ୍ଲାନିଂ କରି ଆସନ୍ତୁ। 10 ଦିନ ଆଗରୁ ଆପଣ କୁହାଯାଇଥିଲା ଯେ ଆମ ନିଜ ହକ୍ ପାଇଁ ଆସୁଛୁ, କାରଣ ଆମେ ଗଭର୍ଣ୍ଣମେଣ୍ଟ ସପୋର୍ଟରେ ଅଛୁ, ସରକାରଙ୍କ ସପୋର୍ଟରେ, ସରକାର ରୁଲ୍ ସପୋର୍ଟରେ ଆମେ ଠିଆ ହେଉଛୁ, ସରକାରଙ୍କୁ ହେଲ୍ପ କରୁଛୁ ଯେ ଆମେ ରୁଲ୍ଟା ଯେଉଁ ଅଛି, ଆପଣ ରୁଲ୍ଟା ଆପଣଙ୍କୁ ସୁରକ୍ଷା କରନ୍ତୁ, ତାକୁ ଆମେ ସପୋର୍ଟ କରୁଛୁ। ଡିପ୍ଲୋମା ଆସୋସିଏସନ୍ ଆସିକି ଆପଣ ସାଙ୍ଗରେ ଠିଆ ହେଇଛି, ଆପଣ ଦୟାକରି ୟାକୁ କେସ୍ଟା ସଲ୍ଭ କରନ୍ତୁ। ଆମେ ରୁଲ୍ ସପୋର୍ଟରେ ଅଛୁ ଆଉ ରୁଲ୍କୁ ଅପୋଜ କରୁନୁ, ରୁଲ୍କୁ ସପୋର୍ଟ କରୁଛୁ। ଓଡ଼ିଶା Diploma Engineering Service rule, junior engineer ପାଇବା ପାଇଁ ଯେଉଁଟା ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଅଛି, ସେଇଟାକୁ ଆମେ ସପୋର୍ଟ କରୁଛୁ। ତା ପାଇଁ ଆମେ କୋର୍ଟରେ ବି ଆମେ କେସ୍ କରିକି ବସୁଛୁ। କୋର୍ଟରେ ବି ଆମେ ଆଡ଼ଭୋକେଟ୍ ଆମେ ଠିଆ କରୁଛୁ ଯେ ଆମ ସପୋର୍ଟରେ ଜିନିଷଟା କେମିତି ଯାଉ। ସବୁ ଡିପ୍ଲୋମା କମ୍ୟୁନିଟି ଯେତିକି ଓଡ଼ିଶାରେ ଅଛନ୍ତି, ତାଙ୍କ ଡିପ୍ଲୋମା କଲେଜ, SCTVTଠୁ ଆରମ୍ଭ କରି ସବୁ ଡିପ୍ଲୋମା ଓଡ଼ିଶା ଅଛି ଠୁ ଆରମ୍ଭ କରି ସବୁ ଡିପ୍ଲୋମା ଆସୋସିଏସନ୍, ଡିପ୍ଲୋମା କମ୍ୟୁନିଟିକୁ ତରଫରୁ ଆମେ ଷ୍ଟାଣ୍ଡ କରିଛୁ ଯେ ଆପଣ, ଆମେ ସପୋର୍ଟ କରୁଛୁ ଆପଣଙ୍କୁ, ସମସ୍ତଙ୍କ ପାଇଁ ଏଇଟା ମଙ୍ଗଳ କାମଟା କରନ୍ତୁ। ଯେଉଁଟାକି ରୁଲ୍ ଥିଲା, ସେ ରୁଲ୍କୁ ସପୋର୍ଟ କରିକି ଆପଣ କୋର୍ଟରେ ଠିଆ ହେଇକି, କୋର୍ଟରେ ଷ୍ଟାଣ୍ଡ କରିକି ଆମ ସପୋର୍ଟରେ, ଗଭର୍ଣ୍ଣମେଣ୍ଟର ରୁଲ୍ ସପୋର୍ଟରେ ଆପଣ କୋର୍ଟରେ କେସ୍ଟା ଯେମିତି ଫାଇନାଲ୍ ଜଜମେଣ୍ଟ ନେଇ ଆସନ୍ତୁ, ତାପରେ ପ୍ରିଲିମ୍ ପରୀକ୍ଷାଟା କରନ୍ତୁ। ଏଇଟା ମୋଟୋ ଥିଲା, ଯେଉଁଟାକି ଷ୍ଟ୍ରାଇକ୍ରେ ଆମର ହେଇପାରିଲାନି କି ପିଲା କମିଗଲେ। ସେ 150 ପିଲାରୁ କ'ଣ ମିଳିବ? 100 150 ପିଲା ସେ ଜାଗାରେ କୌଣସି କାମ ନୁହଁ, କୌଣସି କାମ ନୁହଁ, ମୁଁ କହିଦେଉଛି। ତା ବାଦେ ଏତିକି ଜିନିଷ କହିଲା, ଏଇଟା କ୍ଲିଅର୍ ଜିନିଷ, କାରଣ ସମସ୍ତେ ଜାଣିଛନ୍ତି। ଆଉ ଗୋଟେ ଜିନିଷ ହେଲା ଭାଇ, 2000 କତ ଫେବୃଆରୀ 12, 13 2 ଦିନ ଯାକ ଷ୍ଟ୍ରାଇକ୍ ହେଲା, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ସନ୍ଧ୍ୟା ତ ନୁହଁ, ରାତି 8ଟା 9ଟା ପିଲା ବସିଲେ ସବୁ, 8:30 9ଟା ବସିଲେ, ଉଠିକି ଗଲେ।
ଯେଉଁମାନେ ଥିବେ ଜାଣିଥିବେ ସବୁ। ଆଉ ଜିନିଷ ହେଲା, ସେଇଟା ଗୋଟେ ଜିନିଷ ଗଲାଣି, ମାନେ ଷ୍ଟ୍ରାଇକ୍ ଗଲାଣି, ଆମେ ସକ୍ସେସଫୁଲ୍ ହେଇପାରିଲେନି, ଠିକ୍ ଅଛି, ତା ପାଇଁ ମନ ଦୁଃଖ କରିବାର ବି ନାହିଁ। ଆମେ ଆମ ରୁଲ୍ ଆମ ସପୋର୍ଟରେ ଅଛି, ତଥାପି ଆମକୁ ଡର ଲାଗୁଛି, କ'ଣ ହେଇଯିବ କ'ଣ ନାହିଁ ଡର ଲାଗୁଛି। ସେଇପାଇଁ ମୁଁ କହିବି ଯେ ନିଜ ଭିତରେ ଆକୁ ତାକୁ କମେଣ୍ଟ ମାରିବା ଦରକାର ନାହିଁ, ତୁ ଆସିଲୁନି ବୋଲି ହେଲାନି, ତୁ ଆସିଲୁନି ହେଲାନି। କାହାର ମେଡ଼ିକାଲ କେସ୍ ଅଛି, କାହାର ସେନ୍ସ ଅଫ୍ ଅର୍ଜେନ୍ସି ଅଛି, କାହାର ଭଉଣୀ ବାହାଘର ଥିବ, ବହୁତ ପ୍ରକାର ଜିନିଷ ହେଇକି ପିଲା ଆମର କମିଗଲେ, ଠିକ୍ ଅଛି। କିନ୍ତୁ ଏବେ ନେକ୍ସଟ କ'ଣ କରିବା? What next? ଏବେ ଆମେ ଆଉ ଆଗକୁ କ'ଣ କରିପାରିବା? ମୁଁ କହିବା କଥା, ଏବେ ଆମେ ଗୋଟେ ଜିନିଷ କରିପାରିବା। ସରକାରଙ୍କୁ ତ ପ୍ରତିବାଦ କରିକି ଜିନିଷଟା ଆମେ ହାସଲ କରିପାରିଲେନି, ଟ୍ୱିଟ୍ କ୍ୟାମ୍ପେନ୍ କଲେ, ସୋସିଆଲ ମିଡ଼ିଆରେ ହାଇଲାଇଟ୍ କରିକି ହେଇପାରିଲାନି, ମିଡ଼ିଆ ହାଇଲାଇଟ୍ ହେଇକି ବି ହେଇପାରିଲାନି। ତ ନିଜ ହକ୍ ପାଇଁ ଲଢ଼ିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଯାହା ତ ହେଇଗଲାଣି ହେଇଗଲାଣି, ତା ନେକ୍ସଟ ଏବେ କ'ଣ କରିବାକୁ ପଡ଼ିବ? ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଛି, ଏଣ୍ଡରେ କରିବି ଏକା ସାଙ୍ଗେ ସାଙ୍ଗେ। ଆମେ ଗୁହାରି କରିବାକୁ ପଡ଼ିବ, ରିକ୍ୱେଷ୍ଟ କରିବା ସରକାରଙ୍କ ପାଖରେ, ଆପଣ ଦୟାକରି ବିନମ୍ର ଅନୁରୋଧ କରୁଛୁ
टेंशन नहीं लेने का, फुल कॉन्फिडेंस, फुल कॉन्फिडेंस में जाने का और एकदम विनम्र के साथ बात करने का।
ଯେ ଆପଣ ଦୟାକରି କେସ୍ଟା ଜଲ୍ଦି ସଲ୍ଭ କରନ୍ତୁ। ଆଉ ପରୀକ୍ଷା କରିବା ପୂର୍ବରୁ ଯେମିତି ଆମେ ଆଉ 10 ଥର 15 ଥର କୋର୍ଟରେ ବାଡ଼ିଆ ପିଟା ନ ହେବା ଦରକାର। ଭାଇ, ଆମେ ଆମ ନନ୍ ଡିପ୍ଲୋମା ଆସ୍ପିରାଣ୍ଟ, ଡିପ୍ଲୋମା ଆସ୍ପିରାଣ୍ଟ ଭିତରେ ମାଡ଼ଗୋଳ ହେଇକି କିଛି ଲାଭ ନାହିଁ। ଏତିକି ଗୁହାରି ଆମେ କରୁଛୁ, ଜଲ୍ଦି କେସ୍ଟା ସଲ୍ଭ କରିଦିଅନ୍ତୁ। ଏତିକି କହି ଭିଡ଼ିଓଟା ଏଣ୍ଡ କରିବି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।